ଲଗାଣ ବର୍ଷା ପରେ ବଢ଼ିବାରେ ଲାଗିଛି ମହାନଦୀ ଓ ତେଲ ନଦୀର ଜଳସ୍ତର। ବୌଦ୍ଧ ଜିଲ୍ଲା ଖଇରମାଳ କେନ୍ଦ୍ରୀୟ ଜଳମାପ କେନ୍ଦ୍ରରେ ପାଣି ସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। ଯଦିଓ ବିପଦ ସଂକେତଠାରୁ ପାଣି ଏବେ ବି ତଳେ ରହିଛି, ପ୍ରଶାସନ ସ୍ଥିତି ଉପରେ କଡ଼ା ନଜର ରଖିଛି। ଉପରମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ମହାନଦୀର ଜଳସ୍ତର ବଢ଼ୁଛି। ଖଇରମାଳ ଜଳମାପ କେନ୍ଦ୍ରରେ ବିପଦ ସଂକେତ 109 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 105 ମିଟରରେ ପହଞ୍ଚିଛି। ଏହା ବିପଦ ସଂକେତଠାରୁ ପ୍ରାୟ 4 ମିଟର ତଳେ ଥିଲେ ମଧ୍ୟ ପାଣି କ୍ରମାଗତ ଭାବେ ବଢ଼ୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ସତର୍କ ନଜର ରଖାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଖଇରମାଲର ପାଣି ପ୍ରତି ଘଣ୍ଟାରେ 10-12 ସେମି ଲେଖାଏଁ ପାଣି ବଢ଼ୁଛି, ଆଉ ଆଗକୁ ଗଲା ବଢ଼ିପାରେ। ଆଉ ଯେହେତୁ ଆମର ସୁକତେଲ ନଦୀରେ ପାଣି ଆସୁଛେ କି ଆଉ ତେଲ ନଦୀରେ ପାଣି ଆସୁଛେ, ତେଣୁକରି ଆଉ ବଢ଼ିପାରେ। ଆମର ଡେଞ୍ଜର ଲେବୁଲ୍ ଅଛି 100, ୱାର୍ଣ୍ଣିଂ ଲେବୁଲ୍ ଅଛି 108, ଡେଞ୍ଜର ଲେବୁଲ୍ ଅଛି 109 ମିଟର। ଏଇଟା ବର୍ତ୍ତମାନ 105 ପଏଣ୍ଟ ଚାଲିଛି।